ଅଶ୍ଳୀଳ ଭାଷା ଆପଣ କାହାକୁ କହୁଛନ୍ତି? ମୁଁ କ'ଣ ମା ଭଉଣୀ ନେଇକି ଶୋଧେ କାହାକୁ? ମୁଁ କ'ଣ ଖରାପ ଲାଙ୍ଗୁଏଜ ୟୁଜ୍ କରେ ଯେଉଁଗୁଡ଼ା ବର୍ଣ୍ଣିତ ହେଇଛି ଆମ ଇଏରେ? ସମସ୍ତଙ୍କର ଟକିଂ ଷ୍ଟାଇଲ୍ ଅଲଗା ଅଲଗା। ମୋ ଟକିଂ ଷ୍ଟାଇଲ୍ ଗୋଟେ ଡିଫରେଣ୍ଟ। ମୋ ଭଳି ଆହୁରି ବି ବହୁତ ଲୋକ ଅଛନ୍ତି। ଆପଣ ଏମିତି ଭାବନ୍ତୁନି ଯେ ମୁଁ ଏମିତି କଥା ହେଉଛି ମାନେ ଆଉ 50 ଜଣ ଏମିତି କଥା ହେଉଥିବେ। ତମେ ମୋ କଥା ଗ୍ରହଣ କରିପାର ନ କରିପାର।
21 ଦିନ ପରେ ନିଜ ଘରକୁ ଫେରିଛନ୍ତି ତପି ମିଶ୍ର। 21 ଦିନ ଝାରପଡ଼ାରେ କଟିଛି। ଆଉ ତାଙ୍କ ସହିତ ଆଲୋଚନା କରିବା, ଯେଉଁ କଥା କୁହାଯାଉଥିଲା, ଅଭିଯୋଗ ଆସିଥିଲା ଯେ ଶିବ ତାଣ୍ଡବକୁ ଚୋରି କରିଛନ୍ତି ବୋଲି, ପ୍ରକୃତରେ ସତ କ'ଣ ଆଉ ୟା ପଛରେ କାହିଁ କ'ଣ କାରଣ ଥିଲା ଯେଉଁଥିପାଇଁ ସିଏ ଜେଲ୍ ଯାଇଥିଲେ? ତପି ମିଶ୍ର, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି। ଆଉ ଯେଉଁ କଥା କୁହାଯାଉଥିଲା ଯେ ଗୀତ ଚୋରି, ଗୀତ ଚୋରି କ'ଣ ଏତେ ବଡ଼ ଅପରାଧ ହେଲା ଯେ ଆପଣଙ୍କୁ 21 ଦିନ ଜେଲରେ ରହିବା ପାଇଁ ପଡ଼ିଲା?
ଗୀତ ନୁହେଁ, ସ୍ତ୍ରୋତ। ତ ଲୋକ ମାନେ ଯେଉଁମାନେ, ଆଗେ ତ ଜୟ ଶ୍ରୀରାମ ସମସ୍ତଙ୍କୁ, ଯେଉଁ ଲୋକମାନେ ବି ଶୁଣୁଛନ୍ତି ବୁଝିବା ପାଇଁ ସମସ୍ତେ ସେଟା ଟ୍ରାଏ କରନ୍ତୁ। ଗୀତ ଆଉ ସ୍ତ୍ରୋତ ଭିତରେ ବହୁତ ଫରକ ଅଛି। ଗୀତ ଅଲଗା, ସ୍ତ୍ରୋତ ଅଲଗା। ମେ ବି ଓଡ଼ିଶା ପୋଲିସ ସେତିକି ଏଫିସିଏଣ୍ଟ ନୁହେଁ। ଯେଉଁମାନେ ଜାଣିବେ କି ଗୀତ ଆଉ ସ୍ତ୍ରୋତ ଭିତରେ ଫରକ କ'ଣ, ଯେମିତି ଆପଣ ବି କହିଲେ ଗୀତ, ତ ଶିବ ତାଣ୍ଡବ ଆଜ୍ଞା ଗୋଟେ ସ୍ତ୍ରୋତ, ପବ୍ଲିକ ଡୋମେନ୍ରେ ଅଛି। ତାକୁ ସେଇଟା ବିଶ୍ୱର ସମସ୍ତ ହିନ୍ଦୁମାନଙ୍କ ପାଇଁ ବନିଛି, ବିଶ୍ୱର ସମଗ୍ର ଜନତାଙ୍କ କଲ୍ୟାଣ ପାଇଁ ସେ ବନିଛି। ସମସ୍ତେ ଶ୍ରଦ୍ଧାରେ ଗାଆନ୍ତି। ମୁଁ ବି ଗାଇଥିଲି, ଶିବରାତ୍ରି ଦିନ ଗାଇଥିଲି। ଠିକ୍ ଅଛି, ମୁଁ ଯାହା ବି ହେଇଛି, ଯେଉଁ ମୋ ଉପରେ ଯେଉଁ ଚାର୍ଜେସ୍ ଲାଗିଛି, ମାନ୍ୟବର ଅଦାଲତ ଅଲରେଡ଼ି 2ଟା କେସ୍ ଖାରିଜ କରିସାରିଲେଣି। ସେଟା ବି ସମୟ କହିବ ବହୁତ ଜଲ୍ଦି।
ଆପଣ ଯେଉଁ କଥା ସେଠି ଲିରିକ୍ସରେ ଆପଣଙ୍କ ନାଁ ଆସୁଛି, ପ୍ରକୃତରେ କ'ଣ ଆପଣ ଲେଖିଥିଲେ?
ଶୁଣନ୍ତୁ, ତା ଦେହରେ ଆପଣ ପ୍ରଥମେ ଦେଖିବେ ମୁଁ ଯେଉଁ ଦେଇଛି, ମୁଁ ଲେଖିଛି ଅନୁବାଦ। ତା ଦେହରେ ମୁଁ ସବୁ ଲେଖିଛି। ଆପଣ ଆଜିକା ଡେଟ୍ରେ ମୁଁ ପ୍ରତ୍ୟେକ ଓଡ଼ିଆକୁ କହିବା ପାଇଁ ଚାହିଁବି, ଆପଣମାନେ ଚାଟ୍ ଜିପିଟିର ପେଡ୍ ଭର୍ସନ୍ କିଣନ୍ତୁ, ଅନପେଡ଼୍ରେ ବି ଟ୍ରାଏ କରନ୍ତୁ। କ୍ଲିଅର୍ କଟ୍ କଥା, କିଛି ନାହିଁ, ଲୁଚାଚୋରା କିଛି ନାହିଁ। ଆପଣ ଚାଟ୍ ଜିପିଟି ଖୋଲନ୍ତୁ, କେବଳ ଶିବ ତାଣ୍ଡବ ନୁହେଁ, କୌଣସି ସ୍ତ୍ରୋତ, ସେ ଚାହେ ପବ୍ଲିକ୍ ଡୋମେନ୍ରେ ଥିବା କୌଣସି ସ୍ତ୍ରୋତ ସଂସ୍କୃତରେ ଉପଲବ୍ଧ ଥିବ, ତାକୁ ସେଠୁ ଆଣନ୍ତୁ, କପି କରିକି ଆଣନ୍ତୁ। ଗୁଗଲ ଧର ଆପଣ ଗୋଟେ କପି କରିକି ଆଣନ୍ତୁ ସେଠୁ ଗୁଗଲରୁ, ତାକୁ ଆଣିକି ଚାଟ୍ ଜିପିଟିରେ ପେଷ୍ଟ କରନ୍ତୁ, ତଳେ ଲେଖନ୍ତୁ ମୋତେ ଏଇଟା ଓଡ଼ିଆରେ ଦରକାର। ଚାଟ୍ ଜିପିଟି ୱିଦିନ୍ 30 ସେକେଣ୍ଡସ୍ ଆପଣଙ୍କୁ ଓଡ଼ିଆରେ କରିକି ଦେଇଦେବ।
ଚାଟ୍ ଜିପିଟି ବହୁତ ଭୁଲ ମଧ୍ୟ ତଥ୍ୟ ଦେଉଛି, ଆମେ ତାର ପ୍ରମାଣ ଦେଇକି କିଛି ଦିନ ତଳେ ଖବର ପ୍ରସାରଣ କରୁଛୁ।
ଶୁଣନ୍ତୁ, ଏବେ ମୋତେ ମୋର ଶ୍ରଦ୍ଧା, ମୋ ଶ୍ରଦ୍ଧା ହେଲା ମୋତେ ଯେତିକି ମିଳିଲା, ମୁଁ ଯେତିକି ଜାଣିଛି, ମୁଁ ଯଦି ଜଗନ୍ନାଥଙ୍କୁ ଡାକିବି, ତମେ ତମର 5ଟା ଶ୍ଲୋକ ଲଗେଇକି ଡାକିଲ, ମୁଁ ଖାଲି କହିବି ହେ ଜଗନ୍ନାଥ ମୋତେ କ୍ଷମା କର, ହେ ଜଗନ୍ନାଥ ମୋତେ ମୁକ୍ତି ଦିଅ। ତେଣୁ ତମେ ଯଦି କହିବ ତମେ ଭୁଲ ମୁଁ ଠିକ୍, ସେଟା ତମେ କହିବା ପାଇଁ କେହି ନୁହେଁ। ମୋ ଭକ୍ତି ସେଟା ମୁଁ ମୋ ପ୍ରୋଫାଇଲରେ ପକେଇଛି, ମୁଁ ତାକୁ କେଉଁଠି କ୍ଲେମ୍ କରିଦେଇନି ଯେ ଏଟା ଆଉ କେହି କରିପାରିବେନି। ଯଦି ବି ସେଠି ତା ଦେହରେ କିଛି ଭୁଲ ଅଛି, ଆପଣ ସେ ଭୁଲଟାକୁ ରେକ୍ଟିଫାଏ କରୁଛନ୍ତି, ଆପଣ ବି ଗାଆନ୍ତୁ, ଭୁଲ ରେକ୍ଟିଫାଏ କରିକି ତପି ଭାଇ ଏଇଟା ଗାଇଥିଲେ ସେଟା ଏମିତି ଭୁଲ ଥିଲା, ମୁଁ ଆଉ ଟିକେ କଲି, ସେଠୁ ବି ଆଉ ଜଣେ କିଏ ଜ୍ଞାନୀ ପଣ୍ଡିତ ବାହାରିବେ, ସିଏ ରେକ୍ଟିଫାଏ କରିବେ। ଯେତିକି ମୋର ଛୋଟ ମୁଣ୍ଡଟେ ମୁଁ ଚାଟ୍ ଜିପିଟିରୁ ନେଲି, ପଢ଼ିଦେଲି, ଗାଇଦେଲି। ତାକୁ ମାନେ ଲୋକ ମୋତେ ଗୋଟେ ଷଣ୍ଡୁଆସି ଆକ୍ରମଣ 3-4 ଜଣ ବସିକି କଲେ, ସେମାନେ ଅନେକ ବସିଥିଲେ କେମିତି କରିକି ତପି ମିଶ୍ରକୁ ଘେରିବୁ। ସମୟ କହିବ ମୋତେ ମାନେ
କିନ୍ତୁ ଗୋଟେ କଥା ମାନିବେ କି, ଅଳ୍ପ ବିଦ୍ୟା ଭୟଙ୍କରୀ, ଯେମିତି ଅଳ୍ପ ବିଦ୍ୟା ପାଇଁ ଫସିଗଲେ?
ଅଳ୍ପ ବିଦ୍ୟା କ'ଣ ଏଥିରେ, ମାନେ ଠାକୁରଙ୍କୁ କ'ଣ ଅଳ୍ପ ଜାଣିଛନ୍ତି?
ଅଳ୍ପ ଜାଣିଛନ୍ତି।
ଠାକୁରଙ୍କୁ ଆରାଧ୍ୟ କରିବା, ଠାକୁରଙ୍କୁ ମୁଁ ଧ୍ୟାନ କରିବି, ମୁଁ ଠାକୁରଙ୍କୁ ମୋର ଇଚ୍ଛା ହେଲା ମୁଁ ଗୋଟେ ଜିନିଷ ଗାଇଲି, ମୋର ଯଦି କିଛି ଭୁଲ ଥିଲା ତା ଦେହରେ, ସେ ଭୁଲଟାକୁ ଆପଣ ରେକ୍ଟିଫାଏ କରିବେ କେତେବେଳେ? ଆପଣ ଖାଲି କହିଦେଲେ ହେବନି, ମୁଁ କରିଥାନ୍ତି, ମୁଁ ଲେଖିଥାନ୍ତି। ଆପଣ କରିଥାନ୍ତେ, ଆପଣ ଗାଇଥାନ୍ତେ। ଯଦି ଆପଣ କୌଣସି ଗୋଟେ ଜିନିଷ ସତରେ ବହୁତ ବଢ଼ିଆ ସେ ଲେଖିଛନ୍ତି, ଆପଣ ତାକୁ ଲୋକଙ୍କ ସମ୍ମୁଖକୁ ଆଣିବା ପାଇଁ ଦିଅନ୍ତୁ। ମୁଁ ଆଣିଲି, ମୋ ଦ୍ୱାରା ଯେତିକି ବନି ପଡ଼ିଲା ମୁଁ କଲି। ଆପଣ ଆହୁରି ବେଶୀ କରିପାରିଥାନ୍ତେ, ଆହୁରି ଆଗକୁ ସମୟ ଅଛି କରିବେ। କିନ୍ତୁ ତା ଦେହରେ ଯେତେବେଳେ ମୁଁ ଶବ୍ଦଟା ଆସିଗଲା, ଆପଣ ମୋ ପୋଷ୍ଟ ଦେଖିବେ, ତା ଦେହରେ ମୁଁ ଲେଖିଛି, ତା ଦେହରେ ଏଇ ସ୍ରୋତଟି ଓଡ଼ିଶାର ଅଗଣିତ ଶିବ ଭକ୍ତଙ୍କ ପାଇଁ ଉତ୍ସର୍ଗୀକୃତ, ଯିଏ ଯେମିତି ଚାହିଁବ ତାକୁ ୟୁଜ୍ କରିପାରିବ। ଆପଣ କ'ଣ ସତରେ ମୁଁ ଏଇକ୍ଷଣି ବହୁତ ବିଦ୍ୟା ଯେଉଁ ଲୋକମାନେ ଜାଣିଛନ୍ତି ସେ ଆସନ୍ତୁନି ଦେଖିବା, ଯେଉଁ ଶ୍ଲୋକଟା ମୁଁ ଜାଣିଥିବି ସେ ଶ୍ଲୋକ କ'ଣ ସେ ଜାଣିଥିବେ ନା? ସେମିତି ହୁଏନି। ତ ମୋ ଦ୍ୱାରା ଯେତିକି ମନେ ପଡ଼ିଲା, ମୋର ଗୋଟେ ହିନ୍ଦୁତ୍ୱର ଲଢ଼େଇ ମୁଁ ଲଢ଼ୁଛି, ମୋ ଦ୍ୱାରା ଯେତିକି ହେଇପାରିବ ମୁଁ କଲି। ଆଉ ମୋ ଭୁଲ କରିକି ତାକୁ ଗୋଟେ ମାନେ ନିଆଁ ଲଗା କଥା କହିକି ଇଏ ଗଲା, ସେଇଟା ଗୋଟେ
ସେ ମହିଳା ଜଣକ ମଧ୍ୟ ଅଭିଯୋଗ ଆଣିଥିଲେ, ବାରାଙ୍ଗନା ଶବ୍ଦ ଯାହା ବ୍ୟବହାର କରିଥିଲେ, ତାହା କେଉଁଠି ନା କେଉଁଠି କୁଠାରଘାତ ଯେଉଁ ମହିଳାଙ୍କୁ କହିବା।
ସେଇ କଥାଟା ସବଜୁଡ଼ିସ୍ ଅଛି।
ସେଟା ମାନନୀୟ ଅଦାଲତ କହିବେ। ଓଡ଼ିଶାର ନ୍ୟାୟପାଳିକା ଉପରେ ମୋର ବହୁତ ସମ୍ମାନ ଅଛି, ଯଥେଷ୍ଟ ସମ୍ମାନ ଅଛି, ଟ୍ରଷ୍ଟ ମଧ୍ୟ ଅଛି। କ'ଣ ମୁଁ କହିଛି, କ'ଣ ସିଏ ବୁଝିଛନ୍ତି। ଆଣ୍ଡ ଯଦି ମୋତେ କୋର୍ଟ କେତେବେଳେ କହେ ତମେ କାହିଁକି କହିଲ ପ୍ରୁଫ୍ କର, ସେ ପ୍ରୁଫ୍ ବି ମୋ ପାଖରେ ଅଛି। ସେ ପ୍ରୁଫ୍ ମୁଁ କୋର୍ଟକୁ ଦେଖେଇବି ଯେ ଜଣେ ଜଣକୁ ବାରାଙ୍ଗନା କାହିଁକି କହିବ। ଯେତେବେଳେ କୋର୍ଟ ମୋତେ ତମେ ବାରାଙ୍ଗନା କାହିଁକି କହିଲ,
ଆପଣ ସେତେବେଳେ ଟିକେ ଆଗ୍ରେସିଭ ଅଧିକା ଥିଲେ, ଅଧିକା ରାଗିକି କହିଦେଇଥିଲେ।
ଆଗ୍ରେସିଭ ନା ବିଲକୁଲ ନୁହେଁ, ରାଗି କାହିଁକି କହିବି? ମୋତେ ଯେତେବେଳେ ଆପଣ ପଚାରିବେ ଯେ ୟାର ଅର୍ଥ କ'ଣ, ମୁଁ ଅର୍ଥଟା କହିବି। ଆପଣ ମୋତେ କହିବେ ତମେ କେମିତି ଜାଣିଲ ହେଉଛି ୟାର ଅର୍ଥ କ'ଣ, ତ ଅର୍ଥଟା ବୁଝିଗଲା ପରେ ମୁଁ କେମିତି ଜାଣିଲି ତାର ଡକୁମେଣ୍ଟଟା ଦେଇଦେବି, ଆଜ୍ଞା ମୁଁ ଏଇଟା ଜାଣିଲି, ଏମିତି ଜାଣିଲି, that's Y ମୁଁ କହିଲି, ସରିଲା। ତ ଅଦାଲତ ଫଇସଲା କରିବ, ସେ ଡକୁମେଣ୍ଟ ମୋ ପାଖରେ ଅଛି।
ଆଜ୍ଞା, ଥାଉ,
ଆପଣ ଯଦି ସାହିତ୍ୟ ଚୋର କହିପାରୁଛନ୍ତି ପ୍ରୋଫାଇଲରେ, ମୋର କ'ଣ ଇମେଜ୍ ନାହିଁ? ମାନେ ଏମିତି ଥୋଡ଼ିକି ନାରୀ ଯଦି ଜଣେ ନାରୀ ଲେଖିଦେବ ତାକୁ ସାହିତ୍ୟ ଚୋର, ସେ ଜଣେ କ୍ରିମିନାଲ, ସେଇଟା ଠିକ୍ ଅଛି। ତ ମୁଁ କହିଥିଲି ଖରାପ କ'ଣ ହେଲା? କଥା ଏଠି ଆସୁଛି କ'ଣ ଜାଣିଛନ୍ତି, ଆମର ଟିକେ ଗୁଣ ଖରାପ, ଆମେ ସତ୍ୟାସତ୍ୟଟା ବୁଝନ୍ତିନି, ଆମେ ଟିକେ ନାରୀମାନଙ୍କ ଆଡ଼କୁ ଢଳି ଯାଆନ୍ତି। ତ କିଛି ଲୋକ ଢଳିଗଲେ, କହିଲେ
ସେଥିପାଇଁ ଜେଲ୍ ଯିବାକୁ ପଡ଼ିଲା।
ପଡ଼ିଲା ତ ଆସିଲି, ଢଳିଗଲେ, କହିଲେ, 21 ଦିନର ସଂଘର୍ଷ ରହିଲା। ତ ଜିନିଷର ଅପେକ୍ଷା କର, ଜିନିଷ ବହୁତ ଜଲ୍ଦି ଆସିଯିବ ସାମ୍ନାକୁ। I Hope ଯେତେବେଳେ ମୁଁ ମୋ ପ୍ରଡ୍ୟୁସ୍ କରିବି ମୋର ଜିନିଷ ଗୁଡ଼ା ସବୁ, ଯେଉଁମାନେ ମୋ ଏଗେନଷ୍ଟରେ ନ୍ୟୁଜ୍ କରିଛନ୍ତି ନା, ତାଙ୍କ ଆଖିରୁ ଲୁହ ଖସି ପଡ଼ିବ ଆଉ କହିବେ ଛି, ଆମେ କାହିଁକି କାହା ସାଙ୍ଗରେ ପାଇଁ ନ୍ୟୁଜ୍ କରିଥିଲୁ। ଏଇଟା ମୁଁ ଆପଣଙ୍କୁ ଏବେ ବି ଦେଖେଇଦେବି ଆଜି ଗଲାବେଳେ।
ମୁଁ କହିବି ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ କହିବି ଆଜ୍ଞା, କିଏ କ'ଣ କରିଥିଲା ତାକୁ କୁହାଯିବନି। ଗୋଟିଏ ପ୍ରମାଣକୁ ନେଇକି ହୁଏତ ନ୍ୟୁଜ୍ କରିଥିଲେ। ମୁଁ ବ୍ୟକ୍ତିଗତ କଥା କହୁଛି, ଆମେ ଯେତେବେଳେ ପ୍ରମାଣ ପାଇଥିବୁ, ମୁଁ ମୋ କଥା କହୁଛି, ତାକୁ ନେଇକି ଆମେ ନ୍ୟୁଜ୍ କରିଥାଇପାରୁ।
ମୁଁ ବାରାଙ୍ଗନା କହିଲି ଆପଣମାନେ, ମୁଁ ବାରାଙ୍ଗନା କହିଲି ଆପଣମାନେ ବଜାଇଲେ।
ଆଜ୍ଞା
ମୋତେ ସାହିତ୍ୟ ଚୋର କୁହାଗଲା, କ୍ରିମିନାଲ କୁହାଗଲା। ଜଣେ ମୋତେ କ୍ରିମିନାଲ ଜଣଙ୍କ ପ୍ରୋଫାଇଲରେ ଯେତେବେଳେ କହୁଛି,
ଆଜ୍ଞା।
ସେତେବେଳେ ସେଇଟାକୁ କାହିଁକି କୋଟ୍ କରିକି କଲେନି? ତାମାନେ ଆମର କ'ଣ ଇଜ୍ଜତ ନାହିଁ? କଥା ହେଉଛି ଯେଉଁ ଲୋକମାନେ ବେଶୀ ହାଇପ୍, ଆଉ ଗୋଟେ କଥା ଦେଖନ୍ତୁ, ତାଙ୍କୁ ସବୁ କିଏ ଚିହ୍ନିଥିଲା? ମୋ ନାଁ ନେଲେ କିଛି ଲୋକ ଜାଣିଲେ ଯେ ଏମିତି ବି ଗୋଟେ ସଂସ୍ଥା ଭୁବନେଶ୍ୱରରେ ଅଛି, ଏମିତିକା ବି କିଛି ଗୋଟେ ଭୁବନେଶ୍ୱରରେ ହେଉଛି, ଲେଖାଲେଖି କାର୍ଯ୍ୟକ୍ରମ ଚାଲିଛି। ତ ନାଁ ନେଲେ ଟିକେ ହାଇଲାଇଟ୍ ହେଲେ ଚାଲୁ ସଂସ୍ଥା ଚାଲୁ, ଏମିତି ଲୋକମାନଙ୍କର କିଛି କହିବାର ନାହିଁ, ସମୟ କହିବ।
ତ ତାହେଲେ ତପି ମିଶ୍ରକୁ କେଉଁ ଆଧାରରେ ଲୋକମାନେ ଚିହ୍ନନ୍ତି? ଜଣେ କଳାକାର ବୋଲି ନା ଜଣେ ଲେଖକ ବୋଲି, ଜଣେ ୟୁଟ୍ୟୁବର ବୋଲି, ନା କ'ଣ ପାଇଁ ଚିହ୍ନନ୍ତି?
ମୁଁ କେବେ କେଉଁଠି ମୋତେ
ଯେ ଆପଣ ଯେଉଁ କଥା କହିଲେ ଆପଣଙ୍କୁ ନେଇକି ସେ ପରିଚିତ ହେଲେ, ତ ଆପଣଙ୍କୁ କେଉଁ ହିସାବରେ ଚିହ୍ନନ୍ତି ଲୋକେ?
ଆପଣ କେଉଁ ହିସାବରେ ଏବେ ମୋ ପାଖକୁ ଇଣ୍ଟରଭ୍ୟୁ ନେବା ପାଇଁ ଆସିଛନ୍ତି?
ଯେହେତୁ ଆପଣଙ୍କର ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, ମୁଁ ସେଥିପାଇଁ
ତା ବିଫୋର୍ ଆପଣ ମୋ ଆଗରୁ ଇଣ୍ଟରଭ୍ୟୁ ନେଇଛନ୍ତି?
ନେଇଛି ବାଇଟ୍।
ସେତେବେଳେ କେଉଁ ହିସାବରେ ନେଇଥିଲେ?
ଏଇ କଣ୍ଟ୍ରୋଭର୍ସି ଉପରେ ହିଁ ନିଆହେଇଛି।
କେଉଁ କଣ୍ଟ୍ରୋଭର୍ସି ଉପରେ ନେଇଥିଲେ?
ଏଇ ଆମର ଯେଉଁ କଣ୍ଟ୍ରୋଭର୍ସି ପାଇଁ ଆପଣ ଜେଲ୍ ଯାଇଥିଲେ ତା ଉପରେ ହିଁ ଆପଣଙ୍କ ସହିତ, ତା ବିଫୋର ମୁଁ ଆପଣଙ୍କ ପାଖକୁ ଆସିନି।
ତା ବିଫୋର୍ ଆସିନାହାନ୍ତି। ତ ଯେଉଁମାନେ ତା ବିଫୋର୍ ମୋ ଆଗକୁ ନେଇଛନ୍ତି ବା ଯେଉଁମାନଙ୍କ ପାଖରୁ ଆପଣ ଭାବୁଛନ୍ତି ମୁଁ କଣ୍ଟ୍ରୋଭର୍ସି ପାଇଁ କେବଳ ବାଇଟ୍ ନେଇଛି, ତ ସେତେବେଳେ ଆପଣ ବି ଦେଖିଥାନ୍ତେ ଏଇ ଲୋକଟା ପାଖକୁ ଯାଉଛି, ଏ ଲୋକଟା ତ କଣ୍ଟ୍ରୋଭର୍ସିଆଲ, ମୁଁ କାହିଁକି ନେବି ବାଇଟ୍?
ଆଜ୍ଞା ଆଜ୍ଞା।
ତ ସେ ଲୋକଟା ପାଖରେ କିଛି ଗୋଟେ ଥିବ ଯେଉଁଥିପାଇଁ ଆପଣ ବାଇଟ୍ ନେବା ପାଇଁ ଆସିଥିଲେ।
ତ କ'ଣ ସେଇଟା କହୁନାହାନ୍ତି, କେଉଁ ଆଧାର କୁହନ୍ତୁ ଟିକେ ଆଜ୍ଞା।
କାହିଁ ମୁଁ କାହିଁ କହିବି ସେଟା ଲୋକ, ମୁଁ କାହିଁକି କହିବି?
ଶୁଣନ୍ତୁ, ନାଇଁ ଆପଣ ଯେତେବେଳେ କହିଲେ ଯେ ନା ନା, ଏଇଟା ସମସ୍ତେ ଜାଣିବା ଦରକାର ଯେ ଯେଉଁ ମହିଳା ଜଣକ ବାହା ବାହା ନେଉଛନ୍ତି ସିଏ ବି ଜାଣିବା ଦରକାର ଯେ ସିଏ ଆପଣଙ୍କ ପାଇଁ ପରିଚିତ ହେଲେ ବୋଲି ନା ଏଇ କାରଣରୁ ବୋଲି।
ଆରେ ଆପଣ କହିବେ ଆପଣ କ'ଣ ଶୁଣନ୍ତୁ, ସିଏ ତାର ଗୋଟେ ପାର୍ଟ ଅଲଗା। ଆଜିକା ଡେଟ୍ରେ ତପି ମିଶ୍ର ଗୁଗୁଲ କରିଦେଲେ ନା କ'ଣ ଆସିଯିବ ସେଇଟା ଲୋକ ଜାଣିଛନ୍ତି, ଲୋକ ଗୁଗୁଲ କରିକି ଦେଖୁଥିବେ। ଆଣ୍ଡ ଯେଉଁମାନଙ୍କୁ ଦରକାର କି ତପି ମିଶ୍ର କ'ଣ ଆମେ ଜାଣିବୁ, ତପି ମିଶ୍ର ନାଁଟା ଗୁଗୁଲ କରିଦେଲେ ଗୁଗୁଲ କହିଦେବ ମୁଁ କ'ଣ। ତ ଏଣ୍ଡ ରହିଲା ଯେଉଁ ନାଁ ନେବାର ନାଁ ଦେବାର, ଯଦି କାହାକୁ ମୋତେ ବାଧା ଦେଇ ବା ମୋତେ ଦୁଃଖ ଦେଇ କାହାକୁ ଯଦି ଶାନ୍ତି ମିଳୁଛି ତାକୁ ମିଳୁ। ମୁଁ ଛୋଟ କଥାଟେ କହିବି ଖାଲି,
ଆଜ୍ଞା।
ଯଦି ସଂସାରରେ ବ୍ରହ୍ମାଣ୍ଡରେ ଓଁ ଶବ୍ଦ ନାଦ ହେଉଥିବ, ଯଦି ସତରେ ମହାଦେବ ଥିବେ, ଯଦି ସତରେ ଜଗନ୍ନାଥଙ୍କ ଅସ୍ତିତ୍ୱ ଥିବ, ଯଦି ସତରେ ହନୁମାନ ଥିବେ, ମୋତେ ଜେଲ୍ ପଠେଇଥିବା ଲୋକ ସେ କିଏ ବି ହେଇଥାଉ, ଯେଉଁମାନେ ୟା ପାଇଁ ଏ ଯେଉଁ ରଚନା କରିଛନ୍ତି ମୋତେ ଜେଲ୍ ପଠେଇବାର, ସେ ସମସ୍ତେ ଦେଖିବେ ଗୋଟେ ବର୍ଷ ଭିତରେ, ଯଦି ସତରେ ଜଗନ୍ନାଥଙ୍କ ଅସ୍ତିତ୍ୱ ଥିବ, ଗୋଟେ ବର୍ଷ ଭିତରେ 3-4 ଜଣ ଦୁରାରୋଗ୍ୟ ବ୍ୟାଧିରେ ପଡ଼ିକି ମରିବେ। ଗୋଟେ ବ୍ରାହ୍ମଣ ଏ ବ୍ରାହ୍ମଣ ଅଭିଶାପ ଦେଉଛି।
ତ ଆପଣଙ୍କ ନେକ୍ସଟ ଷ୍ଟେପ୍ କ'ଣ ରହିବ?
ମୋର ନେକ୍ସଟ ଷ୍ଟେପ୍ କିଛି ନାହିଁ। ଯେଉଁ ମୁଁ ଗଲା ପରେ କିଛି ସ୍କ୍ରିନସଟ୍ ଭାଇରାଲ ହେଇଥିଲା ଦେଖିଛନ୍ତି?
ଯେଉଁ ଚାଟିଂ
ଚାଟିଂ, ମୋର 4ଟା ଚାଟ୍କୁ କ୍ରପ୍ କରିକି ପଠେଇଦେଲେ, ମୁଁ ତମ କୋଳରେ ମୁଣ୍ଡ ରଖି ଶୋଇବା ପାଇଁ ଚାହୁଁଛି, ଏଇଆ ତ ହେଇପାରେ। ସେମ୍ ଚାଟିଂ କିଛି ଆଉ ଭାଇରାଲ ହେବ, ସେ 4ଟା ଉପରୁ ଆହୁରି 40ଟା ଚାଟ୍ କ'ଣ ଥିଲା, କିଏ କାହାକୁ କ'ଣ ନିବେଦନ କରୁଥିଲା, ଯଦି ବାଇଚାନ୍ସ ସେଗୁଡ଼ା କେତେବେଳେ ଭାଇରାଲ ହେଇଗଲା, I don't think ଯେଉଁମାନେ ସେ ଚାଟ୍କୁ ଭାଇରାଲ କରିଛନ୍ତି ସେମାନେ ତାଙ୍କ ଫେସ୍କୁ ଅନେଇ ପାରିବେ ବି ଥରେ। ହେଲା, ପୁରୁଷ ଏଠି କ'ଣ ଜାଣିଛନ୍ତି?
ହେଲେ କ'ଣ ତା ସତ ଟିକେ କହୁନାହାନ୍ତି, ଯେଉଁ କଥା ଆପଣ କହୁଛନ୍ତି।
ମୁଁ କହିବି ଶୁଣନ୍ତୁ,
ଦୁଇଟା କଥା ଆସିଥିଲା, ଗୋଟିଏ ହେଇଥିଲା ଯେ ମୋ ସହିତ ବାହାରକୁ ଆସନ୍ତୁ ବୁଲିଯିବା, ବାହାରେ କଫି ପିଇବା, ଆଉ ଦ୍ୱିତୀୟ ଜିନିଷ ଯେଉଁ ଚାଟିଂ କଥା କହୁଛନ୍ତି,
ଆପଣ ମୋତେ ଯଦି ଆପଣଙ୍କର ଗୋଟେ ପ୍ରାଇଭେଟ୍ ପ୍ଲେସ୍କୁ 10 ଥର ଡାକିବେ ଏଠିକି ଆସନ୍ତୁ, ଏଣ୍ଡ ମୁଁ ସେଠିକି ଯିବା ପାଇଁ ଚାହୁଁନି, ଏଣ୍ଡ ଆପଣ ମୋତେ ଫୋର୍ସ କରୁଛନ୍ତି, ତ ମୁଁ ଗୋଟେ କିଛି ଗୋଟେ ଇମ୍ପ୍ଲିମେଣ୍ଟେସନ୍ କରିବି ନା ୟାର, ସେଠି ବସିବାନି, ଚାଲ ତମେ ମୋ ଅଫିସକୁ ପଳେଇ ଆସୁନ, ମୁଁ କାହିଁକି ସବୁଦିନ ଯିବି?
ଏଇଆ ହେଇଥିଲା ଜିନିଷଟି।
ଏଇଆ ହେଇଥିଲା ନୁହେଁ, ମୁଁ ତମକୁ ପଚାରୁଛି ଏଇପରିକା ଥିଙ୍ଗ ହେଉଛି କେବଳ ଆମ ଜିନିଷକୁ କ୍ରପ୍ କରିକି ଚଲେଇଦେବେ।
ଏଇପରିକା
ତମେ ଏଇଟା ଲେଖିଥିଲ, ତା ବିଫୋର୍ ତମେ କ'ଣ କ'ଣ କହିଥିଲ ସେଗୁଡ଼ା କହୁନ। ଏଣ୍ଡ ଆହୁରି ଯଦି ମୁଁ ଆକ୍ଚୁଆଲି ଜଣେ ଜଣଙ୍କର ନାଁ ନେଇଯିବି ନା, ମାନେ ଜିନିଷଟା ଏତେ ହାସ୍ୟାସ
ଆପଣ ୟା ପୂର୍ବରୁ ନାଁ ନେଇସାରିଛନ୍ତି ଏଇ ଘଟଣା ପୂର୍ବରୁ ବୋଧେ ମୁଁ ଭାବୁଛି।
କାହାର ନା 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 ନା, ଗୋଟେ ବିଜେଡ଼ିରୁ ତଣ୍ଟିଆ ଖାଇ ଆସିଥିବା ଗୋଟେ ନେତା, ନେତା ତ ନୁହେଁ, ଗୋଟେ ଫ୍ଲପ୍ ହିରୋ, ସାଲେପୁର ନିର୍ବାଚନ ମଣ୍ଡଳୀର ବିଜେଡ଼ିରୁ ତଣ୍ଟିଆ ଖାଇ ଆସିଥିବା ଜଣେ ନେତା ସାଲେପୁର ନିର୍ବାଚନ ମଣ୍ଡଳୀର, ଇଏ ସବୁ ଏତିକି ଜିନିଷ ରଚିଲେ।
ଆପଣ ତ ତାଙ୍କୁ ବଡ଼ ଭାଇ ବୋଲି ମାନିଥିଲେ କି ପୂର୍ବ ପ୍ରତିକ୍ରିୟା?
ଶୁଣି ଶୁଣି ସାର୍, ଶୁଣି sir, let me talk first.
ଆଜ୍ଞା, ପୂର୍ବରୁ ଆପଣ ତାଙ୍କୁ ବଡ଼ ଭାଇ ବୋଲି ମାନିଛନ୍ତି।
ମୁଁ କହିସାରେ।
ହଁ,
ସେ ଏତିକି ଜିନିଷ କଲେ। ମୋ ପାଖରେ ଯେତିକି ଜିନିଷ ଅଛି ସତରେ ତା ଦେହରୁ ଯଦି ଏତିକି ଟିକେ ବି ମୁଁ ଛାଡ଼ିଦେବି ବା ଆପଣମାନଙ୍କୁ ଦେଇଦେବି, କ୍ୱେଶ୍ଚନଟା ଉଠିବ ହିନ୍ଦୁତ୍ୱ ଉପରେ। କାହିଁକିନା ସେ ନେତା କିଛି ଦିନ ହେଲା ସେ ବହୁତ ବଡ଼ ପାଟିରେ ଜୟ ଶ୍ରୀରାମ କହନ୍ତି। ଜଷ୍ଟ ଏବେ ଭଦ୍ରକ ଯାଇଥିଲେ ଆମର ସୂର୍ଯ୍ୟବଂଶୀ ସୁରଜଙ୍କ ସହ ମିଶିକି ଜୟ ଶ୍ରୀରାମ କହିକି ଆସିଛନ୍ତି। ମୁଁ କହିଦେଲେ ନା ଏ ସମସ୍ତଙ୍କ ଧୈର୍ଯ୍ୟ ଉଡ଼ିଯିବ, ମୁଁ ସେଇଥିପାଇଁ କହୁନି। ସେ ନେତା ପ୍ରତି ମୋ ମନରେ ଟିକେ ବି
କିନ୍ତୁ ମୁଁ କହିବି, ଆପଣ ଯେଉଁ କହିଲେ ଫ୍ଲପ୍ ହିରୋ, କିନ୍ତୁ କିଛି ଦିନ ପୂର୍ବରୁ ଆପଣ କହିଥିଲେ ସେ ବଡ଼ ଭାଇ, ମୁଁ ତାଙ୍କୁ ମାନେ, ଆଉ ସିଏ ଯଦି କହିବେ, ସିଏ ଯଦି ମେସେଜ କରିବେ ମୁଁ ଗୀତ ତାଙ୍କୁ ଦେବି ବୋଲି କହିଥିଲେ।
ୟେସ୍, ମୁଁ ଏବେ ବି ମାନୁଛି, ଦେଇଦେବି।
କିନ୍ତୁ ଆଜି ଜଣେ ବଡ଼ ଭାଇଙ୍କୁ ଏଇଭଳି ଭାଷା କହିବା ଠିକ୍ ହେଉଛି?
କ'ଣ ପାଇଁ? କ'ଣ ଭାଷା କହିଲୁଣି ଏପର୍ଯ୍ୟନ୍ତ, ଏଇଟାକୁ ଭାଷା କହନ୍ତି?
ଏଇ ଯେଉଁ କଥା କହୁଛନ୍ତି ଆପଣ,
ସେ ମର୍ଯ୍ୟାଦାଟା ଅଛି ବୋଲି ମୁଁ ସେ ଜିନିଷକୁ ନା ଗୋଟେ ମର୍ଯ୍ୟାଦା ଭଳିଆ ରଖୁଛି।
ଅସଭ୍ୟ ଭାଷା ଯାହାହେଲେ ବି। ହଁ,
ଖାଲି ତାଙ୍କୁ ଖାଲି ଚେତେଇ ଦେବା ପାଇଁ ଚାହୁଁଛି ଯେ ତମ ଖାତା ଖତିଆନ 1.5 ସେକେଣ୍ଡରେ ବୁଡ଼ିଯିବ।
ଆଗାମୀ ଦିନରେ କିଛି ହେବ ସେମିତି?
ମୁଁ କରିବିନି। କାହିଁ କହିଲ? ମୁଁ ଭାତୃଦ୍ରୋହୀ ନୁହେଁ, ମୁଁ ହିନ୍ଦୁଦ୍ରୋହୀ ନୁହେଁ। ପ୍ରଥମ କଥା ତ ମୁଁ ହିନ୍ଦୁଦ୍ରୋହୀ ନୁହେଁ। ସେକେଣ୍ଡ କଥା, ମୁଁ ଭାତୃଦ୍ରୋହୀ ନୁହେଁ। ମୁଁ ଯାହାକୁ ଥରେ ଭାଇ ମାନି ଦେଇଛି, ମୁଁ ଯାହା କହିବି ସେ ଲୋକର ମୁହଁରେ କହିବି, ପଛଆଡ଼େ କାଟିବିନି, ଚେର କାଟିବିନି। ସେଇମାନେ କାଟିଛନ୍ତି ବୋଲି ତାଙ୍କୁ ତାଙ୍କ ଜୀବନରେ କିଛି କେତେବେଳେ ମିଳିନି। ଯେଉଁ ଦଳରେ ଗୋଟେ ଦଳ 24 ବର୍ଷ ରହିଲା, 24 ବର୍ଷରେ ଚୋପାରେ ପଚାରିଲେନି, ପୁରା ଓଡ଼ିଶାରେ ମୋଦିଙ୍କ ଲହର ଚାଲିଲା, ଇଏ ସାଲେପୁର ତଡ଼ା ଖାଇଗଲେ। କଥା ହେଉଛି ଚେତିଯିବା ଦରକାର, ଚେତିଗଲେ ଭଲ। ଜୟ ଶ୍ରୀରାମର ବଡ଼ ପାଟିରେ ନାରା ଦେଇକି କେହି ଏପର୍ଯ୍ୟନ୍ତ ବଡ଼ ହିନ୍ଦୁ ହୋଇଯାଇନାହାନ୍ତି।
ଯଦି ବଡ଼ ଭାଇ ବୋଲି ମାନୁଛନ୍ତି, ଏଇ ଯେଉଁ କଥା ଗୁଡ଼ା କହୁଛନ୍ତି ସାଲେପୁର ତଡ଼ା ଖାଇଲେ ଇଏ କଲେ, ତାଙ୍କୁ ତ ଆପଣ ସମର୍ଥନ କରିବା କଥା। ଏଥର ନହେଲେ ନେକ୍ସଟ ଥରକୁ ସୁଯୋଗ ପାଇବେ।
କାହିଁକି ସମର୍ଥନ କରିବି?
ବଡ଼ ଭାଇ ବୋଲି କହୁଛନ୍ତି।
ବଡ଼ ଭାଇ ବୋଲି କହିଲି ପା, ବଡ଼ ଭାଇ ବୋଲି କହିଲି ବୋଲି ମୁଁ ଯେଉଁ ମାନେ ଘର ଢିଙ୍କି କୁମ୍ଭୀର, ଘର ଢିଙ୍କି କୁମ୍ଭୀର ବି 21 ଦିନ ଜେଲରେ କାଟିକି ଆସିଲି।
ହଁ,
ଆସିଲା ପରେ ବି ଯଦି ସେ ଲୋକର ମାନବିକତା ଥାନ୍ତା ନା, ହେଲା, ଆସିଲା ପରେ ବି ମୁଁ କହିବି ଯଦି ନା, ସେ ମୋ ଓକିଲଙ୍କୁ ବି ଫୋନ୍ କରିଛି, ସେ କେସ୍ ଲଢ଼ନ୍ତୁନି, କ'ଣ ଦରକାର ମୋ ପାଖରୁ ନିଅନ୍ତୁ। ବହୁତ ଥିଙ୍ଗସ୍ ଅଛି, ଏଗୁଡ଼ା ସବୁ କହିଲେ ନା ସେ ଜିନିଷ ମେସ୍ଡ ଅପ୍ ହେଇଯିବ। ଭଗବାନ ତାକୁ ଭଲରେ ରଖନ୍ତୁ। କାହିଁକି ନା ଅଲରେଡ଼ି ଯଦି ମୁଁ ତା ନାଁଟା ନେଇଯିବି ନା, ଗୋଟେ ବିରାଟ ବଡ଼ ଝଡ଼ ସୃଷ୍ଟି ହେବ ଓଡ଼ିଶା ରାଜନୀତିରେ। ମୁଁ ସେଗୁଡ଼ା ଚାହୁଁନି କରିବା ପାଇଁ। ଗୋଟେ ଦୁଇଟା ନେତା ମନ୍ତ୍ରୀଙ୍କ ନାଁ ଘଷିଟା ହେଇଯିବ।
ଆପଣଙ୍କ ପର୍ସନାଲ ମ୍ୟାଟରକୁ ରାଜନୀତି ଆଡ଼େ ପଳେଇପାରେ କହୁଛନ୍ତି।
ଅବଭିୟସଲି ସେ ଲୋକଟା ନାଁଟା ନେଇଗଲେ ନା, ତା ସାଙ୍ଗରେ ପା କହିଲି ଭଦ୍ରକ ଯାଇଥିଲା ଗୋଟେ ମନ୍ତ୍ରୀ ସହିତ ଜୟ ଶ୍ରୀରାମ ନାରା ପକେଇକି ଆସିଛି ବଡ଼ ପାଟିରେ। ମୁଁ ଭଦ୍ରକର, ମୁଁ ଆରେଷ୍ଟ ହେଇକି ଜେଲରେ ଅଛି, ମୋ ଛୁଆ ତାକୁ ଛାଡ଼ିବେ? ସେଇଠି ଥିଲା ଭିତରେ ମୁଁ ତା ନାଁ କହିଥିଲେ ସେଇଠି ସେ ଫେରି ଆସିଥାନ୍ତା, ସେମିତି ତ ଗୋଡ଼ ହାଣି ଦେଇଥାନ୍ତେ, ସେଇଠି ଖଣ୍ଡିଆ କରିଦେଇ ପଠେଇଥାନ୍ତେ ତାକୁ ସେଠୁ। କଥା ହେଲା ଆମେ ସେତିକି ଡିସେନ୍ସି ମେଣ୍ଟେନ୍ କରୁ ସବୁ ଜିନିଷରେ। ଝିଅ ଚକ୍କରରେ ନାଡ଼ା ଢିଲା କିଛି ଲୋକଙ୍କର, ତାଙ୍କ ନାଡ଼ା ଢିଲା ହେଇଛି, ଦିନ ଆସିବ ସେ ସୁଧୁରି ଯିବେ।
ବିବାହିତ ହେଇକି ବି
ବିବାହିତ ହେଇକି ପୁଅ ଥାଇକି ବି ନାଡ଼ା ଢିଲା ଥିଲା, ସୁଧୁରି ଗଲେ ଭଲ, ନହେଲେ ସମୟ ସୁଧାରି ଦେବ।
ତେବେ ତପି ମିଶ୍ରଙ୍କ ନେକ୍ସଟ ଷ୍ଟେପ୍ କ'ଣ ରହୁଛି?
କିଛି ନା। ନେକ୍ସଟ ଷ୍ଟେପ୍, ଇଏ କେସ୍ ଯେପର୍ଯ୍ୟନ୍ତ ଅଛି, ଏ କେସ୍ରୁ ମୁଁ ପ୍ରଥମେ ବାହାରିବି। ପୁରା ରୋଟେସନ୍ରେ ଯେତିକି ଲୋକ ୟା ଦେହରେ ଅଛନ୍ତି ବଢ଼ିଆ ସେ ମାନହାନି କରାହେବ, ମସ୍ତ ଏଟା ହବ, ସେ କିଏ ବି ହେଇଥାଉ, ଉପରୁ ନେଇକି ତଳ ପର୍ଯ୍ୟନ୍ତ ପ୍ରପର ମାନ। ପ୍ରଥମେ କେସ୍ରୁ ବାହାରିବି। ତା ସହିତ ଏ ଯେଉଁ ସ୍ରୋତ ଉପରେ ସବୁ ଲଗେଇ ଦେଉଛନ୍ତି ବିଭିନ୍ନ ପ୍ରକାରର କପିରାଇଟ୍ସ, ସେ କପିରାଇଟ୍ସ ପାଇଁ PIL file already କରାସରିଛି ଯେ କେହି ସ୍ରୋତକୁ ଆଉ ନିଜତ୍ୱକରଣ କରିପାରିବେ ନାହିଁ। ଲଢ଼େଇ ଏଟା ହିନ୍ଦୁତ୍ୱର ଆଜ୍ଞା। ମୁଁ ଯେମିତି କହିଲି, ମୁଁ କାହାକୁ ମୁଁ ଟିକେ ଆଗ୍ରେସିଭ୍। ଆଗ୍ରେସିଭ୍ ମାନେ କ'ଣ? ସମସ୍ତଙ୍କର ଗୋଟେ ଗୋଟେ କ୍ରାଇଟେରିଆ ଥାଏ ବଞ୍ଚିବାର କଥା ରହେ।
ଆଗ୍ରେସିଭ, ବେଳେବେଳେ ଭାଷା ବି ଟିକେ ଆପଣଙ୍କର
ସବୁ କହିଲି ମୋତେ ଆମର ପାଞ୍ଚ ଆଙ୍ଗୁଳି,
ଏଇଟା ନା ଯୋଉଟାକି ଗ୍ରହଣୀୟ ନୁହେଁ ମଧ୍ୟ ଆପଣ ମାନିବା ଦରକାର ଯେ ଯୋଉ ଭାଷା ଆପଣ ପ୍ରୟୋଗ କରୁଛନ୍ତି ତାହା ଗ୍ରହଣୀୟ ନୁହେଁ ସବୁବେଳେ।
ମୁଁ ଭାଷାଟା ଦେଖ
ଆଜ୍ଞା
ଏକ୍ସାଇଟମେଣ୍ଟରେ ନା, ମୁଁ କହିଛି ଏକ୍ସାଇଟମେଣ୍ଟରେ ମଣିଷର ଜିଭରୁ କିଛି କିଛି ଏପଟ ସେପଟ ହେଇକି ବାହାରିଯାଏ। ମୁଁ ତ ଏପର୍ଯ୍ୟନ୍ତ କହିନି ଯେ ମୁଁ ଯେଉଁ ଦଣ୍ଡ ପାଇଲି ତା ପାଇଁ ମୋତେ କିଛି ମାନେ, ମୁଁ ତ କହିଲି ଠିକ୍ ଅଛି, ଯଦି ମୁଁ ଭୁଲ କରିଛି ମୋତେ ଦଣ୍ଡ ମିଳିଲା, କିନ୍ତୁ ମୋତେ ଚକ୍ରାନ୍ତ କରିକି ଜେଲ୍ ପଠାଇଛି। ଓକେ, ମୋ ଦଣ୍ଡଟା ଏତେ ବଡ଼ ଥିଲା, ମୁଁ ସେତିକି ବଡ଼ ଦୋଷଟା ହିଁ କରିନି। କାହିଁକି ନା ସେଇ ହାରରେ ଯଦି ଆପଣମାନେ ଦେଖିବେ, ଏଠି ମୁଁ ଗଲା ପରେ ମୋତେ ଯେତିକି ଭାଷା କହିଛନ୍ତି, ତାଙ୍କୁ କେତେ ଜଣଙ୍କୁ ତମେ ଜେଲ୍ ପଠେଇଲଣି? ମୁଁ ଯାଇଛି ଶିବ ତାଣ୍ଡବ ସ୍ତୋତ୍ର ପାଇଁ, ଗାଳି ଦଉଛନ୍ତି ହିନ୍ଦୁ ଭାଇମାନେ, କେସ୍ ଲଢୁଛନ୍ତି, କେସ୍ ମାନେ ବିଭିନ୍ନ କମ୍ୟୁନିଟି ଦ୍ୱାରା ମୋତେ କେସ୍ କରିକି ସେଠି 22 ଦିନ ରଖିଦେଲେ, 5ଟା କେସ୍ ଦେଲେ। ତ ଇଏ ଗୋଟେ ସଂଘର୍ଷ। ଆମେ ଏମିତି ଭାବନି ଯେ 20 ଦିନ, 21 ଦିନ, 22 ଦିନ।
ଆଜ୍ଞା, ସେଇ ଯୋଉ ଆପଣ ସବୁବେଳେ କହୁଛନ୍ତି ହିନ୍ଦୁତ୍ୱ ହିନ୍ଦୁତ୍ୱ କଥା କହୁଛନ୍ତି, ଆମେ ମଧ୍ୟ, ମୁଁ ମଧ୍ୟ ନିଜେ ଜଣେ ସନାତନୀ ହିନ୍ଦୁ, କିନ୍ତୁ ତା ଭିତରେ ଯୋଉ କଥା ଆପଣ କହୁଛନ୍ତି ଶବ୍ଦ ବାହାରିଯାଏ, କିଛି ଅଶ୍ଳୀଳ ଭାଷା ବାହାରିଯାଏ, ତାହା କ'ଣ ଜଣେ ହିନ୍ଦୁତ୍ୱର ମୁହଁରେ ଶୋଭା ପାଉଛି କି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଅଶ୍ଳୀଳ ଭାଷା ଆପଣ କାହାକୁ କହୁଛନ୍ତି? ମୁଁ କ'ଣ ମା ଭଉଣୀ ନେଇକି ଶୁଧେ କାହାକୁ? ମୁଁ କ'ଣ ଖରାପ ଲାଙ୍ଗୁଏଜ ୟୁଜ୍ କରେ ଯେଉଁଗୁଡ଼ା ବର୍ଣ୍ଣିତ ହେଇଛି ଆମ ଇଏରେ?
ସେମିତି କିଛି ଆପଣଙ୍କ ଭାଷା ସେମିତି କିଛି ରୁହେ?
କହୁନ ଗୋଟେ କୋଉଟାରେ ଯେଉଁଟାରେ ଭାଷା ବାହାରିଥିବ, ଗୋଟେ ଭାଷା କହିଦିଅ ଯେଉଁଟାରେ କହିବ ତପି ଭାଇ ତମେ ଏଇ ଭାଷାଟା କହିଥିଲ ଯେଉଁଟା ମୋତେ ଅସଂଯତ ଲାଗିଲା। କ'ଣ ମୋ ବାହୁ 18 ଇଞ୍ଚ, କ'ଣ ଜେଲ୍ ଚାଲିଗଲା ପରେ କମିଗଲା ନା କ'ଣ? ମାନେ ମୁଁ ଯଦି କହିଦେଲି ମୋ ବାଇସେପ୍ ସାଇଜ୍ 18 ଇଞ୍ଚ, ହେଁ ମାନେ ବାଇସେପ୍ ସାଇଜ୍ ତପି ମିଶ୍ର କହିଦେଲା ମାନେ ସେ କହିଲା ଆମକୁ ବାଡ଼େଇବ। ତ ଥିଙ୍ଗ ହେଉଛି ସେଟା ତମମାନଙ୍କର ମାନସିକତା। ମୋର ଗୋଟେ ସମସ୍ତଙ୍କର ଟକିଂ ଷ୍ଟାଇଲ୍ ଅଲଗା ଅଲଗା, ମୋ ଟକିଂ ଷ୍ଟାଇଲ୍ ଗୋଟେ ଡିଫରେଣ୍ଟ। ମୋ ଭଳି ଆହୁରି ବି ବହୁତ ଲୋକ ଅଛନ୍ତି। ଆପଣ ଏମିତି ଭାବନ୍ତୁନି ଯେ ମୁଁ ଏମିତି କଥା ହେଉଛି ମାନେ ଆଉ 50 ଜଣ ଏମିତି କଥା ହେଉଥିବେ। ତମେ ମୋ କଥା ଗ୍ରହଣ କରିପାର ନ କରିପାର। ମୋତେ ମୋର ଗୋଟେ ମୁଭି ରିଲିଜ୍ ହେଇଛି, ତମେ ମୋତେ କ୍ୱେଶ୍ଚନଟା କ'ଣ ପଚାରିଲ ଆଗେ କହୁନ? ତମେ ତ କ୍ୱେଶ୍ଚନ ପଚାରିଲ, ଭାଇ ଯଦି ଆପଣଙ୍କ ଫିଲ୍ମକୁ ନ ଦେଖି ଆପଣଙ୍କୁ କିଏ ରୋଷ୍ଟ କରେ ଆପଣଙ୍କୁ କ'ଣ କରିବେ? କ୍ୱେଶ୍ଚନଟା ତ କାହିଁ ପକେଇଲନି? ତପି ମିଶ୍ର କହିଲେ ସେକିବେ, ତମେ ସେଇଟା ପଚାରିଲନି ଆଜ୍ଞା?
ତାକୁ ନେଇ ମଧ୍ୟ କେସ୍ କରାଯାଇଛି କି? କେସ୍ ତ ହେଇନି କିଛି
କେସ୍ କଥା ନୁହେଁ, ତମେ ନା ସେ ଯୋଉ ଭାଇରାଲ କଲ ସେଇଟାରେ ଶୁଣ, ସେଇଟାରେ ଟିଭି ଚ୍ୟାନେଲ ମାନେ କ'ଣ ବଜେଇଲେ ଜାଣିଛ?
ସେଠି। ସେଇ ଜିନିଷଟା ଆପଣ ଆଜ୍ଞା
ତପି ମିଶ୍ର କହିଲେ ସାମ୍ବାଦିକମାନଙ୍କୁ ସେକିବେ। ତ ପଚାରିଥିଲ କ'ଣ? ତମେ ଯେତେବେଳେ ପୋଷ୍ଟ ବି କରୁଛ, ତମେ କ୍ୱେଶ୍ଚନ ଯୋଉଟା ପଚାରୁଛ ସେଟା ପଚାରୁନ। ଯଦି ଆପଣଙ୍କ ଫିଲ୍ମକୁ ନ ଦେଖି ଆପଣଙ୍କୁ ରୋଷ୍ଟ କଲେ ଆପଣ କ'ଣ କରିବେ? ଆରେ ମୁଁ ତ କହିଲି ତମେ ଫିଲ୍ମ ଦେଖ, ଭଲ ହେଇଥିଲେ ଭଲ କୁହ, ଖରାପ ହେଇଥିଲେ କୁହ। ଆଉ ତମେ ଫିଲ୍ମ ନ ଦେଖି କାହିଁ ରୋଷ୍ଟ କରିବ?
ସେତିକି ତ ଆରାମସେ କହିଦେଇ ପାରିଥାନ୍ତେ, ଯୋଉ କଥା ଏବେ କହୁଛନ୍ତି ଆରାମସେ।
ମୁଁ ବା କହିଲି ସେତେବେଳକୁ ଗୋଟେ ହୋ ହଲ୍ଲା ଏତେ ବଡ଼ ସ୍ୱର ସରବା ହେଉଛି, ମୁଁ ସେତେବେଳକୁ ଯୋଉ ମୁଡ୍ରେ ଅଛି ମୁଁ ସେଇ ମୁଡ୍ରେ କଥାଟା ହେବି ନା, ତମ ହିସାବରେ ତମକୁ ମନେଇ ଚନେଇ କହିବି।
ଆଜ୍ଞା, ନା କେବେ ଏଭଳିଆ ମୁଡ୍ରେ ନେଇକି ଭ୍ୟୁ ଅଧିକା ଯିବ ସେଇ ଚକ୍କରରେ ରୁହନ୍ତି କି?
ଭ୍ୟୁ ମୁଁ ଗଲେ ତମର ଭ୍ୟୁ ଗଲେ ମୁଁ କ'ଣ ପାଇବି? ମୋତେ ପଇସା ଦେବ? ଭ୍ୟୁ ତ ତମର ଯିବ ନା।
ଆପଣ ଭାଇରାଲ ହେବେ,
ମୁଁ ତ ଏମିତି ଭାଇରାଲ, ଆଉ କ'ଣ ଭାଇରାଲ କରିବ ତମେ?
ଯେଉଁମାନେ ନେଉଛନ୍ତି ପ୍ରତିକ୍ରିୟା ହୁଏତ।
ତ ସେଠି ତ ମେଞ୍ଚାଏ ବୁମ୍ ଲାଗିଥିଲା, ଜଣେ କିଏ ତା ଭିତରୁ ପଚାରିଲା, ତା ଆଗରୁ ବି କିଛି କ୍ୱେଶ୍ଚନ୍ ସେମିତି ଥିବ, ତ ସିଏ ଗୋଟେ ଫ୍ଲୋରେ ଥାଏ, ବାହାରିଗଲା।
ଆଜ୍ଞା ଆଜ୍ଞା, କିନ୍ତୁ ଆପଣ ଏଇ ଯେଉଁ ଜିନିଷ ଗୁଡ଼ା ଦେଖିଲେ, ଯେଉଁ କଥା କହୁଛନ୍ତି ବାଇଟ୍କୁ କାଟି ଏପଟ ସେପଟ କରି ଆପଣଙ୍କୁ ହଇରାଣ କରାଗଲା ଜାଣିଶୁଣି, ତ ୟା ପରେ କ'ଣ ନିଜେ ସଂଯତ ରକ୍ଷା କରିବେ, ସବୁ ଜାଗାରେ ବାଇଟ୍ ଦେବେନି ସେମିତି କହିବେ?
ମୁଁ ଏବେ ସଂଯତ କିଛି ଶୁଣ, ମୁଁ ଆଗରୁ ବି ବହୁତ ସଂଯତ ଥିଲି, ଏବେ ବି ଅଛି, ମୁଁ ଅସଂଯତ କେବେ ନୁହେଁ। କିନ୍ତୁ ହଁ, ମୁଁ ଏବେ ଷ୍ଟ୍ରିକ୍ଟ କିଛି ଚ୍ୟାନେଲକୁ ହିଁ ବାଇଟ୍ ଦେବି। ବହୁତ ମାନେ ମୁଁ ଏବେ ଗ୍ରୁପରେ କାହାକୁ ବାଇଟ୍ ଦେବିନି। ଜଣେ, ଦୁଇ ଜଣ, ତିନି ଜଣ ଯେଉଁମାନେ ମୋତେ ବୁଝନ୍ତି, ମୋ ସହିତ ଭାଇ ଭଳିଆ ବିହେଭ୍ କରୁଛନ୍ତି, ସେମାନେ ଜାଣିଛନ୍ତି କ'ଣ ତପି ଭାଇ କ'ଣ, ମୁଁ ସେଇମାନଙ୍କୁ ବାଇଟ୍ ଦେବି। ଏଣ୍ଡ ସେମାନେ ମୋ ନାଁରେ କେବେ କଦର୍ଥ କରିନାହାନ୍ତି ମାର୍କେଟରେ।
ତେବେ ଅପେକ୍ଷା କରିବା ସେଦିନକୁ ଯେବେ କେସ୍ ସରୁଛି ଆଉ ଆପଣ
ନା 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 ନା, ସେଇଟା ଭୁଲ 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 ଭୁଲ।
ନାଇଁ, ଯେଉଁ କଥା କହିଲେ କେସ୍ ସରିଲା ପରେ ମାନହାନି କରିବେ ଏବଂ ଯେଉଁ ପ୍ରୋସେସ୍ କରିବେ ଆଗକୁ।
ମାନହାନିଟା ତ ଶୁଣନ୍ତୁ, ମାନହାନିଟା ତ ଥୟ, ସେଟା ତ ହବ,
ଆଜ୍ଞା, କେତେ ଟଙ୍କା କରିବେ
ସମୟ କହିବ।
ତଥାପି ଆନୁମାନିକ
ମୁଁ ଯେତିକି ଟଙ୍କାରେ କରିବି ସେତିକି ଟଙ୍କା ସେମାନଙ୍କ ପାଖରେ ପୁରା ସେ ଟିମ୍ ପାଖରେ ସେତିକି ଟଙ୍କା ନଥିବ।
କହୁନାହାନ୍ତି?
ଟଙ୍କାଟେ ଭୁଲ ମାଗିବି କୋର୍ଟରେ, ଟଙ୍କାଟରେ ମାନହାନି ପଇସାଟା ମୁଁ ନେବି, ମୁଁ ତାଙ୍କ ମାନହାନିରେ ଚଳିବିନି। ମୁଁ ସମଗ୍ର ଓଡ଼ିଶାକୁ ଚେତେଇ ଦେବି ଯେ ଏଇସବୁ ଜିନିଷ ଗୁଡ଼ା ଭୁଲ। ଆପଣ କୌଣସି ସ୍ରୋତ ପବ୍ଲିକ୍ ଡୋମେନ୍ରେ ଥିବା ଜିନିଷକୁ କପିରାଇଟ୍ କରନ୍ତୁ ନାହିଁ, କଲେ ପବ୍ଲିସିଟି ପାଇବା ପାଇଁ ଏମିତି କରନ୍ତୁ ନାହିଁ, କଲେ କେସ୍ ହେବ। ବାକି ରହିଲା ମୋ ଉପରେ ଯେଉଁ କେସ୍ ଲାଗିଛି ବା ମୁଁ ଯେଉଁ ଲାଞ୍ଛନ ଲଗେଇଛନ୍ତି, ୟାର ଜବାବ ପ୍ରଭୁ ଜଗନ୍ନାଥ ଦେବେ, ବହୁତ ଜଲ୍ଦି ଦେବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ତପି ମିଶ୍ରଙ୍କ ପ୍ରତିକ୍ରିୟା ଯେ କେଉଁଠି ନା କେଉଁଠି ସିଏ ଯେଉଁ ବାଟରେ ବି ଯାଇଛନ୍ତି, ଯଦି ତାଙ୍କର ଭୁଲ ଥାଏ ସେ ଦଣ୍ଡ ପାଇଛନ୍ତି, କିନ୍ତୁ ଦଣ୍ଡ ଅଧିକା ହେଇଛି ବୋଲି କହୁଛନ୍ତି। ଆଉ ଆଗାମୀ ଦିନରେ ଯେଉଁମାନେ ତାଙ୍କୁ ଏ ମାୟା ଜାଲ ଭିତରେ ଛନ୍ଦିଛନ୍ତି ଆଉ ତାଙ୍କୁ ହଇରାଣ ହରକତ କରୁଛନ୍ତି, ସିଧାସଳଖ ତାଙ୍କ ନାଁରେ ମାନହାନି କରିବେ ବୋଲି ମଧ୍ୟ ସିଧାସଳଖ।
ଆହୁରି ଛୋଟ କଥା କହିବି, ସଂଘର୍ଷ ଆଗକୁ ବି ଜାରି ରହିବ, ଚାଲୁ ଏମିତି ସଂସ୍ଥା ଚାଲିବ ଯେତେ ଦିନ ଯାଏ ଚାଲୁଛି।
ନିଶ୍ଚିତ ଭାବେ ଏ ସଂଘର୍ଷ ଆଗକୁ ଜାରି ରହିବ ଆଉ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଜାରି ରହିବ ବୋଲି ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି। ଅପେକ୍ଷା ରହିଲା ସେ ସମୟକୁ କେଉଁ ପାଣି କେଉଁ ଆଡ଼କୁ ଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ରିପୋର୍ଟର।